ଏଭ୍ରିୱାନ୍, ନମସ୍କାର। Good morning, my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଏବେ ଟାଇମ୍ ହେଲାଣି 6:30। ମୁଁ 6:15ରୁ ଉଠିଲିଣି। ଉଠିକି ଗୁଗୁଲ ଥୁଗୁଲ ଶୋଇଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ନଣନ୍ଦ ଘରକୁ, ଟିକେ କାମ ଥିଲା ତ ଯାଇଛନ୍ତି, ରାଉରକେଲା ଯାଇଛନ୍ତି। ତ ଆମେ ମା ପିଲା ତିନି ଜଣ। ମୁଁ ଏ ସକାଳୁ ଉଠିକି ଚାହା ଟିକେ ବସେଇଛି। ଚାହା ପିଇ ସାରିକି ତାପରେ ବାସନ ୱାଶ୍ କରିବି। ରାତିରେ ତ ବାସନ ମାଜୁନି, ଥୋଇ ଦେଉଛି ଥଣ୍ଡା ଲାଗୁଛି ବୋଲି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇଯିବେ। ତାପରେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଲାଇକ୍ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ, start the vlog, let's go. ମୁଁ ଏବେ ବାସନ ମାଜୁଛି ଫ୍ରେଣ୍ଡସ୍, ତାପରେ ଟିଫିନ୍ ବନେଇବି। ଭାବିଛି ପରଟା ଆଳୁ ଭଜା ବନେଇଦେବି। ଆଉ ସବୁଦିନ ବି ମ୍ୟାଗିଟା ଖାଇବା ଭଲ ନୁହେଁ। ପ୍ରାୟ ସମୟ ଗୁଗୁଲ ଜିଦି କରିକି ମ୍ୟାଗି ଖାଉଛି ଫ୍ରେଣ୍ଡସ୍। ଆଉ ତାପରେ ଦେହ ପାଇଁ ବି ମ୍ୟାଗିଟା ସବୁବେଳେ ଭଲ ନୁହେଁ ନା, କିନ୍ତୁ ସେ କ'ଣ କରିବି, ସେ ତ ଜିଦି କରୁଛି, କିଛି ବି ମାନୁନି ମୋ କଥା। ସରିଗଲା ମୋର ବାସନ ମଜା ସରିଗଲା ଫ୍ରେଣ୍ଡସ୍। ଏବେ ମୁଁ ଯାଉଛି ପିଲାମାନଙ୍କ ପାଇଁ କ'ଣ ଟିକେ ପରଟା ଭଜା ଫଜା ବନେଇ ଦିଏ। ତାପରେ ଆଜି ପୁରା ଡିପ୍ କ୍ଲିନ୍ କରିବି ଘର, ଫ୍ୟାନ୍ ଏଗୁଡ଼ା ସବୁ ଝଡ଼ାଝଡ଼ି କରିବି। ବହୁତ ମଇଳା ହେଇଗଲାଣି, ବହୁତ ଦିନ ହେଲାଣି ଫ୍ୟାନ୍ ୟୁଜ୍ ହେଉନି ଥଣ୍ଡା ପାଇଁ, ତ ବହୁତ ଡଷ୍ଟ ରହିଯାଇଛି। ସେଗୁଡ଼ା ସବୁ ଆଜି କ୍ଲିନ୍ କରିବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ସକାଳୁ ଗୁଗୁଲ ଥୁଗୁଲଙ୍କ ପାଇଁ ବ୍ରେକଫାଷ୍ଟ ବନଉଛି, ପରଟା ଆଳୁ ଭଜା ବ୍ରେକଫାଷ୍ଟ ବନେଇକି ଯିବି। ସବୁ ଆଜି ବହୁତ ଘର ସଫା କରିବାର ଅଛି ଫ୍ରେଣ୍ଡ, ସବୁ ଡିପ୍ କ୍ଲିନ୍ କରିବାର ଅଛି। ଆଜି ସବୁ ଡିପ୍ କ୍ଲିନ୍ କରିବି ଘର। କପଡ଼ା ଫପଡ଼ା ବି କିଛି ରହିଛି। ଭାବିଛି ଯେ ଟାଇମ୍ ହେବ ୱାସିଂ ମେସିନ୍ ବି ଘୁରେଇ ଦେବି। ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏତିକି କାମ ଆଗେ କରିସାରେ। Let's go. So friend, Google ଥୁଗୁଲ ଉଠିଲେ, ତାଙ୍କୁ ଦେଇଦେଇଛି। ଏଠି ଖାଉଛନ୍ତି ଦୁଇ ଜଣ ପରଟା ଭଜା। ମୁଁ ଅଧା ଘର ଛାଡ଼ି, ସରି, ଝାଡ଼ିଛି ଫ୍ରେଣ୍ଡସ୍, ମାନେ ଅଳିନ୍ଦ ଫଳିନ୍ଦ ଗୁଡ଼ା। ଭାରି ଟାୟାର୍ଡ଼ ଲାଗିଲା, ଥକିଗଲି, ତ ଟିକେ ନେଇ ଆସିଛି ଚାହା। ଚା ଟିକେ ପିଇ ଦେଇକି ପୁଣି ଆରମ୍ଭ କରିବି ମୋର ଆଉ ନେକ୍ସଟ ବେଡ଼ରୁମ୍ ଝଡ଼ା ହେଇନି, ବେଡ଼ରୁମ୍ ଝଡ଼ା ହେଇନି, ବେଡ଼ରୁମ୍ ଝାଡ଼ିବି। ଆଉ ଗୋଟେ ସେପଟ ପିଲାମାନଙ୍କର ଖେଳ ରୁମ୍ ବାକି ଅଛି, ସେଟା ବି ଝାଡ଼ିବି। ଝାଡ଼ିକି ତାପରେ ଯିବି ଗାଧା ପାଧା କରିବି। ଏପର୍ଯ୍ୟନ୍ତ ଗାଧା ପାଧା କରିନି। ଟାଇମ୍ ହେଇଗଲାଣି 9ଟା, ଆଉ କେତେ ସମୟ ଲାଗିବ। ପୁରା ଆଜି ଡିପ୍ କ୍ଲିନ୍ କରିବା ଘରଟା। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଲିଲି ମୋର ଚାହା ପିଇକିନା ଘର ସଫା କରିବି। Let's go. ଆଜି କରିବା ଘର ସାଫ।
ଆଜି କରିବା ଘର ସାଫ।
ଚલો।
ଚલો।
Let's go.
Let's go.
Friend, welcome back to my vlog. ମାନେ ଘର ଫର ସବୁ ସଫାସଫି କରିଦେଲି, ଡିପ୍ କ୍ଲିନ୍ କରିଦେଲି। ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି। ପୁରା ସଫା। ଗୁଗୁଲ ବସିକି ଟିଭି ଦେଖୁଛି, ଆଡ଼େ ବିସ୍କୁଟ ଚଲେଇଛି। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି, ପୁରା ସଫାସୁତୁରା କରିଦେଇକି ଗାଧେଇ ପାଧେଇକି ଏବେ ଆସିକି ଜଷ୍ଟ ସକାଳେ ପରଟା ଭଜା ବନେଇଥିଲି। ଗୋଟେ ପରଟା ଖାଇଲି, ଇଚ୍ଛା ଲାଗିଲାନି। ଆଜି ଭାବିଛି ପଖାଳ ଭାତ। ସେମିତି ଲେଟ୍ ହେଇଗଲାଣି, କାଲିର ଭାତ ଗୁଡ଼ା ବହୁତ ବଳି ଯାଇଛି ଫ୍ରେଣ୍ଡସ୍। ତ ଆଜି ଭାବିଛି ପଖାଳ ଭାତ କରିକି ଖାଇଦେବୁ। ଦେଖନ୍ତୁ କେତେ ଭାତ ମୋର ବଳି ଯାଇଛି। ତ ସେ ମୁଁ ଆଳୁ ବଏଲ୍ କରୁଛି, ଆଳୁ ସିଝା, ଆଳୁ ଚକଟା କରିଦେବି। ବାଇଗଣ ମାନେ ଏମିତି ଚକା ଚକା କରିକି ବାଇଗଣଟା ଭାଜିଦେବି। ତା ସହିତ ମିକ୍ସଚର୍, ପାମ୍ପଡ଼ ଏଇଟା କ'ଣ ଲଗେଇକି ଟମାଟୋ ଟିକେ ପୋଡ଼ିକି ଚକଟିବି, ତାପରେ ପଖାଳ ଖାଇବା। ଆଉ ତ ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ଗୁଗୁଲର, ହଜବେଣ୍ଡ ତ ନାହାନ୍ତି, ଯାଇଛନ୍ତି ନଣନ୍ଦ ଘରକୁ। ଗୁଗୁଲର ବର୍ନଭିଟା ସରିଯାଇଛି। ମୁଁ ତଳ ଆଇଛି, ତଳେ ଆମର ଗୋଟେ ଅଛି ଦୋକାନଟେ, ସେଇଠୁ ଯାଇକି ତାର ଟିକେ ବର୍ନଭିଟା ନେଇକି ଆସେ। ତାପରେ ଆଉ କ'ଣ କରିବା। ତ ଠିକ୍ ଅଛି, ଚାଲନ୍ତୁ, let's go. So friend, ଯାଇଥିଲି ତଳକୁ, ଧଇଁ ସାଁସି ହେଇଗଲେଣି। ମାର୍କେଟ ଟିକେ ପଳେଇଲି। ମାର୍କେଟ ମାନେ ପାଖରେ ଦୋକାନ, ଘର ପାଖରେ। ଚାଲି ଚାଲି ଖରା ଯେଉଁ ହେଉଛି, ମୁଣ୍ଡ କ'ଣ ହେଇଗଲାଣି। ଯେଉଁ ଜିନିଷ ପାଇଁ ମାନେ ବର୍ନଭିଟା ପାଇଁ ଯାଇଥିଲି, ବର୍ନଭିଟା ମିଳିଲାନି, ଏଗୁଡ଼ା ସବୁ ନେଇକି ଆସିଲି। ଦେଖନ୍ତୁ, ଗୋଟେ ଟୋଷ୍ଟ ବିସ୍କୁଟ ମୁଁ ଚାହାରେ ଖାଇବି, ଆଉ ଦୁଇ ଜଣଙ୍କ ପାଇଁ 50-50 ବିସ୍କୁଟ ଗୋଟେ ସରିଯାଇଥିଲା। ତା ସହିତ ଠାକୁରଙ୍କର ବଳିତା ସରିଯାଇଥିଲା ସନ୍ଧ୍ୟା ପୂଜା ପାଇଁ। ତା ସହିତ ଆଣିଲି ଗୋଟେ ଟମାଟୋ ସୁପ୍ ଆଉ ମୋର ଗୋଟେ କରି ପାଉଡ଼ର ମାନେ ମ୍ୟାଗି ମସଲା। ତା ସହିତ ଆଣିଛି 3 ପ୍ୟାକେଟ୍ କୁରକୁରି। ଆଜି ଆମେ ପଖାଳ ଭାତ ଖାଇବାର ଅଛି ଫ୍ରେଣ୍ଡସ୍, ତ କୁରକୁରି ଲଗେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ ପଖାଳ ଭାତ ସହିତ କୁରକୁରି। ଆଉ ଗୋଟେ ଏଇ ବିସ୍କିଟଟା, ଏଇଟା ମୋ ଝିଅ ଥୁକୁଲର ବହୁତ ଫେଭରାଇଟ୍। ଥରେ ଆଣିଥିଲି ବହୁତ ଦିନ ତଳେ, ସେ ଖାଇଥିଲା, ତ ତାକୁ ଭଲ ଲାଗିଥିଲା। ଆଜି ଏଇଟା ପାଇଲି ତ ନେଇ ଆସିଲି। ଏଇଟା 30 ରୁପିସ୍ ନେଲା। ଏତିକି ଧରିକି ଚାଲି ଚାଲି ଆସିଲି, ଦମ୍ ବି ମାରିପାରୁନି। ଯାଉଛି ଏବେ ଆଳୁଟା ହିଟରରେ ବସେଇକି ଯାଇଥିଲି, ଦେଖେଇଛି ଆପଣମାନଙ୍କୁ। ଯାଉଛି, ଆଳୁଟା ସିଝିଗଲାଣି, ଟିକେ ବାଇଗଣ ଭଜା ବନେଇଦେବି, କୁରକୁରି ଲଗେଇକି ପଖାଳ ଭାତ ଖାଇଦେଇକି ଶୋଇପଡ଼ିବୁ। ଆଉ ବହୁତ ଥକଲାଣି ଆଜି, ଘର ଝଡ଼ାଝଡ଼ି କରିକି ପୁରା ଫ୍ରେଣ୍ଡସ୍ ବହୁତ ଥକି ଯାଇଛି ମୁଁ। ହେଲା, ଭାବିଛି କାଲି ହେୟାର ୱାଶ୍ କରିବି। ଆଜି ଲେଟ୍ ହେଇଗଲା ବୋଲି ହେୟାର ୱାଶ୍ କଲିନି, କାଲି କରିବି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, let's go. ତ ଫ୍ରେଣ୍ଡ, ଏଠି ବାଇଗଣଟା ଭାଜୁଛି ଚକା ଚକା କରିକିନା, ଆଉ ଅଳ୍ପ ଅଛି ଭାଜିବି। ଆଳୁଟା ମୋର ବଏଲ୍ ହେଇସାରିଲାଣି, ଆଳୁ ଚଟଣି କରିବି। ଏଠି ପାଣିଟା ଗରମ କରୁଛି, ଗୁଗୁଲ ଗାଧେଇବ। ଥଣ୍ଡା ପାଣିରେ ଆଦୌ ଗାଧଉନି ଫ୍ରେଣ୍ଡ, ତାକୁ ଏତେ ଶୀତ ଲାଗୁଛି ଯେ ମାନେ ବିଶ୍ୱାସ କରିବେନି। ଗରମ ଲାଗିଲାଣି, ମଣିଷମାନେ 2 ଓଳି ଗାଧେଇବା ଷ୍ଟାର୍ଟ କରିଦେଲେଣି, ସେ ଗୋଟେ ଓଳି ଗାଧଉନି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ତାକୁ ଟିକେ ଭଲସେ ଘଷି ଘାସିକି ରଗଡ଼ିକି, ଆଜି ଘର ସଫା ସହିତ ଆଜି ଗୁଗୁଲ ବି ସଫା ହବ, କ'ଣ କହୁଛନ୍ତି? ଚାଲନ୍ତୁ ତାକୁ ସଫା କରିକି ଆସିକି ପଖାଳ ଖାଇବା। Let's go. So friend, ଆଜି ହେଉଛି ଅଗିରା ପୂର୍ଣ୍ଣମୀ, ହେଲା ମାନେ ଅଗି ପୂର୍ଣ୍ଣମୀ, ଯେଉଁଟାକି ଗାଁ ଗହଳିମାନଙ୍କର ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତି। ଏଠି ତ ଆମର ସେମିତି କିଛି ସୁବିଧା ନାହିଁ, କିନ୍ତୁ ମାନେ କୁହାଯାଏ ଆଜି ଭଳିଆ ଦିନରେ ମାନେ ଅଗ୍ନିରେ କିଛି ଜିନିଷ ଗୋଟେ ଆଳୁ ହଉ, ବାଇଗଣ ହଉ, ଯାହା ଗୋଟେ ପୋଡ଼ିକି ଖାଇଲେ ବର୍ଷ ସାରା ମାନେ କୌଣସି ରୋଗ ବ୍ୟାଧି, ଖଣ୍ଡିଆ ଖାବରା, ଘା ଏଗୁଡ଼ା ସବୁ ହୁଏ ନାହିଁ ବୋଲି ଛୋଟବେଳେ ମୋ ଆଈ କୁହନ୍ତି। ମୁଁ ଆଜି ମୋ ଆଈକୁ ବହୁତ ମିସ୍ କରୁଛି ଫ୍ରେଣ୍ଡସ୍। ସିଏ ଆମକୁ ଛୋଟବେଳେ ବହୁତ ଏମିତି ପୋଡ଼ାପୋଡ଼ି କରିକି ଦିଅନ୍ତି ଖାଇବା ପାଇଁ। ତ ଆଜି ଯାହା ବି ହେଲେ ଗୋଟେ ପରମ୍ପରା ରହିଛି। ମୁଁ ଆଜି କ'ଣ କରିଛି ନା, ମୋର ତ କିଛି ସେମିତି ସୁବିଧା ନାହିଁ ପୋଡ଼ାପୋଡ଼ି କରିବା ପାଇଁ, ମୁଁ ଆଜି ଗୋଟେ ତନ୍ଦୁରୀ ନେଟ୍ରେ ଥୋଇ ଦେଇଛି ଗୋଟେ ଟମାଟୋ ପୋଡ଼ିକି, ଯାହା ବି ହେଲେ ଗୋଟେ ଜିନିଷ ପୋଡ଼ା ଜିନିଷ ଖାଇବା କଥା, ଆଉ କ'ଣ କହୁଛନ୍ତି? ଆଉ ଦୁଇଟା ଶୁଖିଲା ଲଙ୍କା ପୋଡ଼ିଦେବି ଫ୍ରେଣ୍ଡସ୍। ହଁ, ଯାହା ବି ହେଲେ ଏଇଟା ତ ପୋଡ଼ା ଜିନିଷ ନା। ଟମାଟୋ ଗୋଟେ ଟମାଟୋ ପୋଡ଼ୁଛି ଫ୍ରେଣ୍ଡସ୍, ଗୁଗୁଲ ଥୁକୁଲ ଟମାଟୋ ଚଟଣି ଖାଇବା ପାଇଁ। କାଶ ହେଲା, ଲଙ୍କା ପୋଡ଼ିଲି। ଗୁଗୁଲ ଥୁକୁଲ ଖାଇବା ଭଲ ପାଆନ୍ତିନି ତ ସେଥିପାଇଁ ଗୋଟେ ଟମାଟୋ ପୋଡ଼ୁଛି ଅଗ୍ନି ଦେବତାଙ୍କୁ ଖୁସି କରିବା ପାଇଁ। ଆପଣମାନେ ସବୁ କ'ଣ କ'ଣ ପୋଡ଼ିକି ଖାଇଲେ ଆଜି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ମୋ ଟମାଟୋଟା ପୋଡ଼ିଯାଉ, ତାପରେ ତାକୁ ପାଗ ଯୋଗ କରିବା। ରସୁଣ, ଶୁଖିଲା ଲଙ୍କା ପୋଡ଼ା ଦେଇକି ଖାଇବା ପଖାଳ। Let's go. So friend, ମୁଁ ନେଇ ଗୁଗୁଲ ଥୁକୁଲ ଖାଇସାରିଲେଣି। ମୁଁ ନେଇ ଆସିଲି ମୋର ଏଠି ପଖାଳ ଭାତ, ବାଇଗଣ ଭଜା, ଆଳୁ ଭର୍ତ୍ତା, ତା ସହିତ ମୋର ଟମାଟୋ ପୋଡ଼ା, ଲଙ୍କା ଆଉ ପିଆଜ ଲଙ୍କା ପୋଡ଼ା, ଆଉ ତା ସହିତ ମୋର
କୁରକୁରି ପ୍ୟାକେଟ୍ ମୋତେ ବହୁତ ବଢ଼ିଆ ଲାଗେ ପଖାଳ ସହିତ।
Happy Agni Purnima, guys.
ତ ଆଜି ହେଉଛି ଅଗି ପୂର୍ଣ୍ଣମୀ, ତ କିଛି ଗୋଟେ ପୋଡ଼ା ଖାଇବା ନିହାତି ଦରକାର ନା ନାହିଁ? ଏଇଟା ଟମାଟୋ ଲଙ୍କା ପୋଡ଼ା। ତ ଆପଣ କ'ଣ କ'ଣ ସବୁ ପୋଡ଼ିକି ଖାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ମୁଁ ଷ୍ଟାର୍ଟ କରେ ମୋର ଖାଇବା। ସେମିତି ବି ଟାଇମ୍ ହେଇଗଲାଣି 2ଟା ଫ୍ରେଣ୍ଡସ୍, ବହୁତ ଭୋକ ଲାଗିଲାଣି। ପରଟା ଭଜା ସକାଳେ ଖାଇଥିଲି। ତ ଯାଆନ୍ତୁ, ଆପଣମାନେ ବି ଖାଇଦେବେ, ମୁଁ ଖାଇସାରେ, ତାପରେ ମିଶିକି ଟିକେ ରେଷ୍ଟ ନେଇକି କଥା ହେବା। ଆଉ let's go.
Show friend, ଖାଇକି ଶୋଇପଡ଼ିଥିଲି, ଉଠିଲି, ଏବେ ଟାଇମ୍ ହେଲାଣି 5ଟା। ଟିକେ ଥଣ୍ଡା ଲାଗିଲା, ଟିକେ ଚାହା କରିକି ଆଣିଛି। ବିସ୍କିଟ୍ ଯେଉଁଟା ଆଣିଥିଲି ସକାଳେ ଦେଖେଇଥିଲି, ଏଇଟା ଖାଉଛୁ ଆମେ। ତାଙ୍କ ଗୁଗୁଲ ଥୁକୁଲକୁ ଦୁଇଟା ଦେଇଛି, ସେମାନେ ଖାଉଛନ୍ତି। ମୁଁ ବି ମଧ୍ୟ ଗୋଟେ ଆଣିଛି, ଖାଉଛି। ଖାଇସାରେ ତାପରେ ଘରଟା ଟିକେ ଝାଡ଼ୁ କରିବି, ତାପରେ ସନ୍ଧ୍ୟା ପୂଜା ଦିଆହେବ। ଆଉ ଠିକ୍ ଅଛି, ଖାଇସାରେ। ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଅତି ଶୀଘ୍ର ପାଇଯିବେ। ତ ରହୁଛି ଫ୍ରେଣ୍ଡ, କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଧରିକି ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.